ଚାରିଧାମକୁ ଗଡିବ ସ୍ୱତନ୍ତ୍ର ବସ୍। ପୁରୀରୁ ଅଯୋଧ୍ୟା, ତିରୁପତି, ମଥୁରା ଓ ବୃନ୍ଦାବନ ଭଳି ରାଜ୍ୟ ବାହାରେ ଥିବା ବିଭିନ୍ନ ତୀର୍ଥକ୍ଷେତ୍ରକୁ ଏହି ସ୍ୱତନ୍ତ୍ର ବସ୍ ସେବା ଯୋଗାଇଦେବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି। ଆବଶ୍ୟକ ଅନୁଯାୟୀ ସ୍ୱତନ୍ତ୍ର ଭଲଭୋ ବସ୍ ମଧ୍ୟ ଆସିସାରିଛି। ଏଥିପାଇଁ ପରମିଶନ ଓ ରୁଟ୍ ବି ପ୍ରସ୍ତୁତ ହୋଇସାରିଛି। ନୂଆବର୍ଷ ପୂର୍ବରୁ ଏହି ବସ୍ ପ୍ରଚଳନ ପାଇଁ ଯାଉଥିବା ମନ୍ତ୍ରୀ କହିଛନ୍ତି। ତୀର୍ଥଯାତ୍ରୀ ଓ ମହିଳାମାନଙ୍କ ପାଇଁ ଟିକେଟ୍ ଦାମରେ କୋହଳ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, କିଭଳି ବାହାର ରାଜ୍ୟକୁ ଭୁବନେଶ୍ୱରରୁ ଅଧିକ ଗାଡ଼ି ସଂଯୋଗ କରାଯାଇପାରିବ ସେଥିପାଇଁ ସରକାର ଚିନ୍ତା କରୁଛନ୍ତି।
ରାଜ୍ୟରୁ ନିଷ୍ପତ୍ତି ହେଇଥିଲା ଯେ ଅଯୋଧ୍ୟାକୁ ଯେମିତି ଯିବ, ତିରୁପତିକି ଯିବ, ତ ପୁରୀରୁ ଅଯୋଧ୍ୟା, ପୁରୀରୁ ତିରୁପତି, ଏଭଳି ବିଭିନ୍ନ ତୀର୍ଥସ୍ଥାନକୁ ଆମ ରାଜ୍ୟରୁ ବସ୍ ଗଡ଼ିବ। ତାର ମଧ୍ୟ ବ୍ୟବସ୍ଥା ହେଇସାରିଛି ଏବଂ ତାକୁ ବସ୍ ବି ଆସିସାରିଛି ଏବଂ ରୁଟ୍ ବି ଫାଇନାଲ ହେଇଯାଇଛି। ଆବଶ୍ୟକୀୟ ପରମିଶନ ବି ନିଆସରିଛି। ତୁରନ୍ତ ବସ୍ ଗଡ଼ିବ। ଭୁବନେଶ୍ୱରଠୁ ଏଠି ଆମର ବୃନ୍ଦାବନ, ମଥୁରା ଯିବ। ହଁ, ଭଲଭୋର ଭଲ ବସ୍ ଯିବ, ତୀର୍ଥଯାତ୍ରୀମାନଙ୍କୁ ଯେମିତି ଆନନ୍ଦରେ ନେଇପାରିବ।
ତେବେ ରାଜ୍ୟ ସରକାରଙ୍କ ଏକ ସୁନ୍ଦର ପ୍ରୟାସ, ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ପୁରୀରୁ ଅଯୋଧ୍ୟା, ତିରୁପତି, ମଥୁରା ଓ ବୃନ୍ଦାବନ ଭଳି ରାଜ୍ୟ ବାହାରେ ଥିବା ବିଭିନ୍ନ ତୀର୍ଥକ୍ଷେତ୍ରକୁ ଏହି ସ୍ୱତନ୍ତ୍ର ବସ୍ ସେବା ଯୋଗାଇଦେବେ ରାଜ୍ୟ ସରକାର। ଏହି ସୂଚନା ପରିବହନ ମନ୍ତ୍ରୀ ବିଭୂତି ଜେନା ଦେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇ ସାରିଥିବା କହିଛନ୍ତି ମନ୍ତ୍ରୀ।